ଏବେ ପୁଣି ଥରେ ବିଶ୍ୱକୁ କରୋନାର ଦ୍ୱିତୀୟ ପ୍ରବାହକୁ ନେଇ ଚିନ୍ତା। ଫଳରେ ପୁଣି ଥରେ ସ୍ଥିତି ଜଟିଳ ହୋଇପାରେ। ସବୁଠୁ ଚିନ୍ତା ମାରାତ୍ମକ କରୋନାକୁ ନେଇ। ଏଭଳି ସମୟରେ ସୋସିଆଲ ମିଡିଆରେ କରୋନାକୁ ନେଇ ପ୍ରତିଦିନ ଅନେକ ଫଟୋ, ଭିଡ଼ିଓ ଓ ମେସେଜ ଭାଇରାଲ ହେଉଛି। ଆଉ ଲୋକେ ସେସବୁ ମେସେଜ ଓ ଭିଡ଼ିଓକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିବା ସହିତ ଭୟଭୀତ ମଧ୍ୟ ହେଉଛନ୍ତି। ସେଥିପାଇଁ ଆମେ ଲଗାତାର ସେପରି ଭାଇରାଲ ଖବର ପଛର ସତକୁ ବାହାର କରିବାକୁ ଉଦ୍ୟମ ଜାରି ରଖିଛୁ ଆମର ଏ କାର୍ଯ୍ୟକ୍ରମ ଖବର ଠିକ୍ ତରେ। ଆଜିର ଏପିସୋଡରେ ମଧ୍ୟ ଆମେ କିଛି ଭାଇରାଲ ଖବର ଉପରୁ ପରଦା ଉଠାଇବା। ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେହିସବୁ ଭାଇରାଲ ଖବର ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ବଜାରକୁ ଆସିଲା ଗୁପଚୁପ ଏଟିଏମ୍, ବାରକୋଡ ଚିହ୍ନାଇବ ଚାଇନା ସାମଗ୍ରୀ, ସମୁଦ୍ରରେ ଫିଙ୍ଗା ଯାଉଛି କରୋନା ଶବ ଏବଂ ଚକୋଲେଟ ବଢ଼ାଉଛି ଇମ୍ୟୁନିଟି ପାୱାର। କରୋନା କଟକଣା ଭିତରେ ଅନେକ ପାବନ୍ଦି ଲାଗିଥିଲା। ବର୍ଷର ଅଧା ସମୟ ଲକଡାଉନ ଓ ସଟଡାଉନରେ ପେଶି ହେଲେ ଲୋକେ। କଟକଣା କୋହଳ ପରେ ଏବେ ରାସ୍ତା କଡ଼ରେ ପୁଣି ଥରେ ଚାଟ୍ ଓ ଗୁପଚୁପର ମଜା ନେଉଛନ୍ତି ଲୋକେ। ତଥାପି କିଛି ଲୋକ କରୋନା ପାଇଁ ସେସବୁ ଖାଇବା ଠାରୁ ଦୂରେଇ ରହୁଛନ୍ତି। ତେବେ ସୋସିଆଲ ମିଡିଆରେ କିନ୍ତୁ ଏହି ସମସ୍ୟାର ସମାଧାନ ଅଛି, ଗୁପଚୁପ ଏଟିଏମ୍। ମାନେ ଆପଣ ଟଙ୍କା ଭର୍ତ୍ତି କରନ୍ତୁ ଓ ଗୁପଚୁପ ବାହାର କରି ତାର ମଜା ଉଠାନ୍ତୁ। କ'ଣ ଏହି ଭାଇରାଲ ଖବର ସତ? ଦେଖିବା ଏହି ରିପୋର୍ଟରେ। ସର୍ବପ୍ରଥମେ ଷ୍ଟାର୍ଟ ବଟନ ଦବାନ୍ତୁ, ତାପରେ ଦେଖାଇବା ପଇସା ସିଲେକ୍ଟ କରନ୍ତୁ। ଏ ମେସିନରେ ଟଙ୍କା କାହିଁକି ଭର୍ତ୍ତି କରାଯାଉଛି? ଏ ମେସିନ୍ ଆପଣଙ୍କୁ କିଛି ଅଜବ ଲାଗୁନାହିଁ କି? ଏଟିଏମ୍ ଠାରୁ ସମ୍ପୂର୍ଣ୍ଣ ଅଲଗା। ଆଉ ଇଏ କଣ, ଟଙ୍କା ବଦଳରେ ଏଠି ଏଟିଏମ୍ ରୁ ଗୁପଚୁପ ବାହାରୁଛି, ଗୋଟିକ ପରେ ଗୋଟିଏ ଗୁପଚୁପ। ସୋସିଆଲ ମିଡିଆ ତ ଏହି ମେସିନକୁ ଦେଖି ପାଗଳ ହୋଇଯାଇଛି। ସୋସିଆଲ ମିଡିଆରେ ଏହି ଗୁପଚୁପ ଏଟିଏମ୍ ଖୁବ୍ ଭାଇରାଲ ହୋଇଛି। ଭାଇରାଲ ମେସେଜରେ କୁହାଯାଇଛି ଗୁପଚୁପ ବାଲା ଏଟିଏମ୍। କିଏ କହୁଛି ଚୀନ ପରି ବୈଷୟିକ ଜ୍ଞାନ କାହା ପାଖରେ ନାହିଁ, ଆମ ପାଖରେ ତ ଗୁପଚୁପ ପାଇଁ ବି ମେସିନ୍ ଅଛି। 1, 3, 6, 10 ଯେତେ ଦରକାର ବାହାର କରି ନିଅନ୍ତୁ। କିଏ ଏହାକୁ ଶ୍ରେଷ୍ଠ ଆବିଷ୍କାର କହୁଛି ତ ଆଉ କିଏ ସମୟର ଆବଶ୍ୟକତା। ଭାଇରାଲ ମେସେଜରେ ଆହୁରି କୁହାଯାଇଛି, କରୋନା କାଳରେ ଆସିଗଲା ଗୁପଚୁପ ଏଟିଏମ୍, ଗୁପଚୁପ ପ୍ରେମୀଙ୍କର ଭଲ ଦିନ ଆସିଗଲା। ସବୁ ଗୁପଚୁପ ପ୍ରେମୀଙ୍କୁ ଏହି ଶୁଭ ସମାଚାର ଜଣାଇ ଦିଅନ୍ତୁ। ଏହି ଗୁପଚୁପ ମେସିନର ପ୍ରଶଂସକଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ଗୁପଚୁପ ପାଇଁ ଏଟିଏମ୍, ଏବେ ମୁଁ ଏହାଠୁ ବେଶୀ କିଛି କହିପାରିବିନି, ମୋ ମୁହଁ ପାଣିରେ ଭରିଗଲା। କରୋନା ପାଇଁ ଏବେ ବି କିଛି ଲୋକ ନିଜ ମନପସନ୍ଦର ଖାଦ୍ୟକୁ ମିସ୍ କରୁଛନ୍ତି। ତେବେ ଏହି ଏଟିଏମ୍ ଗୁପଚୁପ ପ୍ରେମୀଙ୍କ ପାଇଁ ଭଲ ଖବର। ଏବେ ପ୍ରଶ୍ନ ଉଠୁଛି, ଏ ଗୁପଚୁପ ବାଲା ଏଟିଏମ୍ କେଉଁ ଜାଗାରେ ଅଛି? ଏହି ଏଟିଏମ୍ କୁ କିଏ ତିଆରି କରିଛି? କରୋନା କାଳରେ ଯେତେବେଳେ ସ୍ୱଚ୍ଛତା ଉପରେ ଜୋର ଦିଆଯାଇଛି, ଏ ମେସିନ୍ କେତେ ସ୍ୱଚ୍ଛତା ରକ୍ଷା କରୁଛି? ଆମେ ଗୁପଚୁପ ବାଲା ଏଟିଏମ୍ ସମ୍ପର୍କରେ ଖୋଲତାଡ଼ ଆରମ୍ଭ କରିଥିଲୁ। ଭାଇରାଲ ଭିଡିଓରୁ ହିଁ ଆମକୁ ଏକ ଲିଙ୍କ ମିଳିଗଲା, ଯେଉଁଥିରୁ ସବୁକିଛି ମିଳିଗଲା। ଏ ନମ୍ବରରେ ଫୋନ କରିବା ଜଣାପଡ଼ିଲା ଭାଇରାଲ ଭିଡିଓ ଗୁଜୁରାଟର। ଏଠିକାର ରବିଆନା ଗାଁରେ ଏଭଳି ଅଦ୍ଭୁତ ମେସିନ୍ ଅଛି। ମେସିନରେ ଏକ ଏଟିଏମ୍ ପରି ଡିଜାଇନ କରାଯାଇଛି। ଏଟିଏମ୍ ପରି ସ୍କ୍ରିନରେ ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କୁ କେତେ ଟଙ୍କାର ଗୁପଚୁପ ଖାଇବାର ଅଛି। ଆଉ ଦେଖନ୍ତୁ, ଆପଣଙ୍କ ଫେଭରାଇଟ ଗୁପଚୁପ ହାଜର ହୋଇଗଲା, ତାହା ପୁଣି କେହି ହାତ ନ ଲଗାଇ ଆସିଗଲା। ଅର୍ଥାତ୍ ସ୍ୱଚ୍ଛତା ଉପରେ ପୁରା ଧ୍ୟାନ ଦିଆଯାଇଛି। ଯଦି ଆପଣ ଭାବୁଛନ୍ତି ଗୁପଚୁପ ମସଲା କିପରି ହୋଇଥିବ, ଅଧିକ ରାଗ ନା କମ୍ ମସଲା ବାଲା, ତାର ବି ବ୍ୟବସ୍ଥା ରହିଛି ଏହି ଏଟିପି ମାନେ ଅଲ୍ ଟାଇମ୍ ପାନିପୁରୀ ମେସିନରେ। ମେସିନରେ ତିନିଟି ଭିନ୍ନ ଭିନ୍ନ ସ୍ୱାଦର ମସଲାର ବ୍ୟବସ୍ଥା ରହିଛି। ଆଳୁ, ଚଣା ଓ ମସଲା ମେସିନରେ ହିଁ ପ୍ରସ୍ତୁତ ହୋଇଥାଏ। ଟଙ୍କା ଭର୍ତ୍ତି କରିବା ମାତ୍ରେ ଯେଉଁ ରକମର ଗୁପଚୁପ ଦରକାର ତାହା ମାତ୍ର କିଛି ସେକେଣ୍ଡରେ ପ୍ରସ୍ତୁତ ହୋଇଯାଏ। ଆପଣ କେବେ ଭାବିଥିଲେ ମେସିନ୍ ପୁଣି ଗୁପଚୁପ ଖୁଆଇବ? ଏତେ ଚମତ୍କାର ମେସିନ୍ ସମ୍ପର୍କରେ ଜାଣି ଆପଣ ଯଦି ଗଦଗଦ ହୋଇଯାଉଛନ୍ତି, ତ ମେସିନ୍ ନିର୍ମାତାଙ୍କ ସମ୍ପର୍କରେ ଜାଣିଲେ ଆପଣ ଚକିତ ନ ହୋଇ ରହିପାରିବେନି। ଅଲ୍ ଟାଇମ୍ ପାନିପୁରୀ ମେସିନ୍କୁ ତିଆରି କରିଛନ୍ତି ଭରତ ପ୍ରଜାପତି, ଯିଏ ମାତ୍ର ଦଶମ ପାସ୍। କିଛି କରି ଦେଖେଇବାର ନିଶା ଯୋଗୁଁ ମାତ୍ର 6 ମାସ ଭିତରେ ଭରତ ଏହି ମେସିନ୍ ତିଆରି କରିପାରିଛନ୍ତି।
मैंने 10 तक पढ़ाई की है और इस मशीन को पहले से ही मेरा सपना था कि मैं एक ऐसा मशीन बनाऊं जो दुनिया में कहीं नहीं आया है, इसलिए मैंने पानीपुरी का मशीन बनाने का तय किया है।
ଭରତଙ୍କର ଏହି ଅଲ୍ ଟାଇମ୍ ପାନିପୁରୀ ମେସିନ୍ର ଫାଇଦା ରବିଆନା ଗ୍ରାମବାସୀ ଖୁବ୍ ଉଠାଉଛନ୍ତି। ଏଥିସହିତ ଏହି ମେସିନ୍ରେ ପ୍ରଧାନମନ୍ତ୍ରୀଙ୍କ ଲୋକାଲ ଫର ଭୋକାଲ ଆଇଡିଆ ବି ସଫଳ ହୋଇଛି।
पूरे गांव में जब ये बात फैल गई है तो पूरे गांव में खुशी का माहौल है। और ये तो पूरे गांव की बात कहाँ है, ये तो हमारे तहसील, जिले और हमारे देश के लिए भी गर्व की बात है कि एक युवान जो 9वीं कक्षा तक पढ़ा है, उसने इतने बड़े मशीन का आविष्कार कर दिया।
ଏ ମେସିନ୍ରେ ଏକ ସମସ୍ୟା ଅଛି। ଆପଣ ଗୁପଚୁପ ବାଲା ଠାରୁ ଏକ୍ସଟ୍ରା ପାଣି ଓ ମସଲା ମାଗିଥାନ୍ତି, ଯାହାକି ଏଠାରେ ହୋଇପାରିବ ନାହିଁ। ଯାହା ହେଲେ ବି ଏହା ମେସିନ୍, ମଣିଷ ନୁହେଁ ଯେ ଆପଣଙ୍କୁ କମ୍ ପଇସାରେ ଏକ୍ସଟ୍ରା ଖୁଆଇବ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ବ୍ରେକ୍ର, ଆଉ ଫେରିଲେ ଦେଖିବା, ନିକଟରେ ତିନିଟି ଦଫାରେ ଭାରତ ସରକାର ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି। ଦେଶ ସାରା ଚାଇନା ବିରୋଧରେ ଆକ୍ରୋଶ ଦେଖିବାକୁ ମିଳୁଛି। ଭିନ୍ନ ଭିନ୍ନ ସ୍ଥାନରେ ଚୀନ ସାମଗ୍ରୀର ବର୍ଜନ ପାଇଁ ଆହ୍ୱାନ ଦିଆଯାଉଛି। ଏତିକି ବେଳେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଉଛି କୌଣସି ସାମଗ୍ରୀ କିଣିବା ଆଗରୁ ତାର ବାରକୋଡ୍ ଦେଖନ୍ତୁ, ସେଥିରୁ ସ୍ପଷ୍ଟ ଜଣାପଡ଼ିଯିବ ସାମଗ୍ରୀ କେଉଁଠି ତିଆରି ହୋଇଛି, ଚୀନ ନା ଭାରତରେ। ଏହାଦ୍ୱାରା ଚୀନ ତିଆରି ସାମଗ୍ରୀ ଚିହ୍ନିବା ସହଜ ହେବ। ତାହେଲେ କ'ଣ ବାରକୋଡ୍ରୁ ଯେକୌଣସି ସାମଗ୍ରୀ ସମ୍ପର୍କରେ ଜଣାପଡ଼ିଯିବ? ବାରକୋଡ୍ ସେଇ ଧଳା କଳା ଗାର ଯାହା କୌଣସି ସାମଗ୍ରୀର ପ୍ୟାକେଟ୍ ଉପରେ ଥାଏ। ଏହି କଳା ଧଳା ଗାର ବା ବାରକୋଡକୁ ନେଇ ଆଜିକାଲି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ତେବେ ଚର୍ଚ୍ଚା କାହିଁକି? କାରଣ ଏହି ବାରକୋଡରୁ ଚୀନ ତିଆରି ସାମଗ୍ରୀ ବିଷୟରେ ଜଣାପଡ଼ିବ। ଚୀନ ତିଆରି ଜିନିଷର ଆଜିକାଲି ଖୁବ୍ ବିରୋଧ ହେଉଛି। ଆଉ କାହିଁକି ହେଉଛି ତାହା ତ ଆପଣ ଜାଣିଛନ୍ତି। ଏହି ବିରୋଧ ସୋସିଆଲ ମିଡିଆରେ ବି ହେଉଛି, ତାହା ବି ଦେଖନ୍ତୁ। ଭାରତ ଓ ଚୀନ ତିଆରି ଜିନିଷ ଉପରେ ଫରକ ଜାଣିବା କେମିତି? 690ରୁ 699 ଭିତରେ ଆରମ୍ଭ ହେଉଥିବା ବାରକୋଡ୍ ଚୀନ ସାମଗ୍ରୀ ଉପରେ ଥାଏ, କାରଣ ଏହି ସଂଖ୍ୟା ଚୀନର କଣ୍ଟ୍ରି କୋଡ୍। ଯଦି କୌଣସି ବାରକୋଡ୍ 890ରୁ ଆରମ୍ଭ ହେଉଥାଏ, ତାହା ଭାରତର କଣ୍ଟ୍ରି କୋଡ୍। ଚୀନ ତିଆରି ଜିନିଷ ବର୍ଜନ କରନ୍ତୁ। ଏ ସୂଚନା ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଖାଲି ଫେସବୁକ୍ ନୁହେଁ, ଏହି ଫଟୋ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଛଡ଼ାଯାଇଛି, କାରଣ ବର୍ତ୍ତମାନର ପରିସ୍ଥିତି ସେଇଭଳି। ଲୋକେ ଏହାକୁ ଧଡ଼ାଧଡ଼ ସେୟାର ମଧ୍ୟ କରୁଛନ୍ତି। ଏହି ଫଟୋ ଆପଣଙ୍କ ହ୍ୱାଟ୍ସଆପକୁ ବି ଆସିଥାଇପାରେ। ଫଟୋରେ ଥିବା ବାରକୋଡରେ 690ରୁ 890କୁ ହାଇଲାଇଟ୍ କରି ଦେଖାଯାଇଛି। ତେବେ ଏହି ଫଟୋର ସତ କଣ? ତାହେଲେ ବାରକୋଡର ତିନି ସଂଖ୍ୟାରୁ କଣ ଜଣାପଡ଼ିବ ଯେ ଜିନିଷ କେଉଁ ଦେଶରେ ତିଆରି ହୋଇଛି? 690ରୁ 699 ଯାଏଁ ଥିବା ବାରକୋଡ କଣ ଚୀନ ସାମଗ୍ରୀର? ବାରକୋଡ 890ରୁ ଆରମ୍ଭ ହେଉଥିଲେ ତାହା କଣ ଭାରତର? ତାହେଲେ ଏଇ କଳା ଧଳା ଗାର ପଛର ସତ କଣ? ଖୋଲତାଡ଼ ବେଳେ ଆମେ ଜାଣିବାକୁ ପାଇଲୁ, ବାରକୋଡ ପ୍ରାୟ ସବୁ ଉପଭୋକ୍ତା ସାମଗ୍ରୀ ଉପରେ ଲାଗିଥାଏ। କୌଣସି ସାମଗ୍ରୀର ସଂଖ୍ୟାକୁ ଉପସ୍ଥାପନ କରିବାର ଏକ ବିଧି ଥାଏ, ଯାହାକୁ ବାରକୋଡ ମେସିନରେ ପଢ଼ାଯାଇପାରିବ। ବାରକୋଡର ଠିକ୍ ତଳେ ତାର ସଂଖ୍ୟା ଲେଖା ହୋଇଥାଏ। ଏ ସଂଖ୍ୟାକୁ ଗ୍ଲୋବାଲ ଟ୍ରେଡ୍ ଆଇଟମ୍ ନମ୍ବର କୁହାଯାଏ। ଜିଟିଆଇଏନ୍ରୁ କୌଣସି ସାମଗ୍ରୀ ସମ୍ପର୍କରେ ଜଣାପଡ଼ିଥାଏ। GS1 ସଂସ୍ଥା ବାରକୋଡ ସଂଖ୍ୟା ଜାରି କରିଥାଏ।
बार कोड का काम यह है कि वो प्रोडक्ट की स्पेसिफिकेशंस बेचने वाले को तुरंत बता दे, जिसमें प्राइसिंग है, कैटेगरी है, नाम क्या है। ये दुकानों से चोरी ना होने में भी मदद करता है।
ତେବେ ବାରକୋଡର ପ୍ରଥମ ତିନିଟି ସଂଖ୍ୟାରୁ କ'ଣ ଜଣାପଡ଼ିଯିବ ଏହା କେଉଁ ଦେଶରେ ତିଆରି? ଏଥିପାଇଁ ଆମେ GS1 ୱେବସାଇଟ୍ରେ ସର୍ଚ୍ଚ କରିଥିଲୁ ଆଉ ଉତ୍ତର ଆମକୁ ସେୟା ହିଁ ମିଳିଥିଲା। ୱେବସାଇଟ୍ରେ ସ୍ପଷ୍ଟ ଭାବେ ଲେଖାଯାଇଛି କେଉଁ ଦେଶକୁ କେଉଁ ୟୁନିକ୍ କୋଡ୍ ଦିଆଯାଇଛି। ଭାଇରାଲ ମେସେଜ ଅନୁଯାୟୀ ଚୀନକୁ 690ରୁ 699 ଯାଏଁ ସଂଖ୍ୟା ଦିଆଯାଇଛି। ଭାରତରେ ତିଆରି ସାମଗ୍ରୀର ସଂଖ୍ୟା 890ରୁ ଆରମ୍ଭ ହେଉଛି।
बार कोड से ये पता लग सकता है किस कंट्री में ये सामान बना है और प्रोडक्ट की डिटेल्स बार कोड से मिल जाती हैं। इसके सिवा ये नहीं पता लग सकता कि अगर एक्सपोर्ट इंपोर्ट हुआ है किसी कंट्री से, वो नहीं पता लग सकता, बट मैन्युफैक्चरर की डिटेल्स इस बार कोड के द्वारा पता लग सकता है।
ଅର୍ଥାତ୍ କୌଣସି ବାରକୋଡର ପ୍ରଥମ ତିନିଟି ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାହା ଦର୍ଶାଇ ନଥାଏ ସାମଗ୍ରୀ କେଉଁ ଦେଶରେ ତିଆରି। ପ୍ରଥମ ତିନି ସଂଖ୍ୟା ଦର୍ଶାଇଥାଏ କମ୍ପାନୀ କେଉଁ ଦେଶର ଅବସ୍ଥିତି। କମ୍ପାନୀର ବାରକୋଡ ନେଇ ବିଶ୍ୱର ଯେକୌଣସି ସ୍ଥାନରେ ସାମଗ୍ରୀ ତିଆରି କରାଯାଇପାରିବ।
मान लीजिए भारत की किसी कंपनी ने चीन से सामान आयात किया और उसे रीपैकेज कर बांग्लादेश को निर्यात कर दिया, लेकिन ऐसे में बांग्लादेश के खरीदार को पता नहीं चलेगा कि यह सामान बना कहाँ है, क्योंकि उस पर भारत का बार कोड होगा।
जो फर्स्ट 3 डिजिट कोड है वो ये नहीं बताता है कि सामान मैन्युफैक्चर कहाँ हुआ है, वो सिर्फ ये बताता है कि जो कंपनी सामान को बेच रही है उस कंपनी का क्षेत्र कौन सा है, जगह कौन सा है, किस भौगोलिक क्षेत्र में वो स्थित है।
ଏହା ସତ ଯେ ବାରକୋଡର ଆରମ୍ଭରେ ରହୁଥିବା ସଂଖ୍ୟା 690ରୁ 699 ଯାଏଁ ଚୀନକୁ ଦିଆଯାଇଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଯେଉଁ ସବୁ ସାମଗ୍ରୀରେ ଏସବୁ ସଂଖ୍ୟା ହୋଇଛି ତାହା ଚୀନରେ ତିଆରି। କୌଣସି ସାମଗ୍ରୀରେ ଥିବା ବାରକୋଡର ପ୍ରଥମ ତିନି ସଂଖ୍ୟାର ଆଧାରରେ ଚୀନ ସାମଗ୍ରୀ ବର୍ଜନ କରିବା ଠିକ୍ ନୁହେଁ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। କୋରୋନା ଲଗାତାର ତାର କାୟା ବିସ୍ତାର କରି ଚାଲିଛି। ଏଥିସହିତ କରୋନାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। କରୋନାରେ ପ୍ରାଣ ହରାଉଥିବା ଲୋକଙ୍କ କିଭଳି ଠିକ୍ ଢଙ୍ଗରେ ଅନ୍ତିମ ସଂସ୍କାର କରାଯିବ ତା ଉପରେ ବିଶ୍ୱବ୍ୟାପୀ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସୋସିଆଲ ମିଡିଆରେ ଏକ 18 ସେକେଣ୍ଡର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଏହାକୁ ସେୟାର କରି ଦାବି କରାଯାଉଛି ମେକ୍ସିକୋରେ କରୋନାରେ ପ୍ରାଣ ହରାଉଥିବା ଲୋକଙ୍କ ଶବକୁ ସମୁଦ୍ରରେ ଫିଙ୍ଗା ଯାଉଛି। କ'ଣ ଏହି ଭିଡ଼ିଓର ସତ ଦେଖିବା ଏ ରିପୋର୍ଟରେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ନେଇ ଲୋକେ ଏବେ ଭୟଭୀତ। କେମିତି ମୃତଦେହ ଗୁଡ଼ିକୁ ନେଇ ଏପରି ସମୁଦ୍ରରେ ଫିଙ୍ଗି ଦିଆଯାଇପାରିବ? ଖାସ କରି ଯେତେବେଳେ ଦାବି କରାଯାଉଛି ଯେ ମୃତଦେହ ଗୁଡ଼ିକ କରୋନା ରୋଗୀଙ୍କର ବୋଲି। ଫେସବୁକରେ ଏହି ଭିଡ଼ିଓକୁ କିଏ ଆରବୀ ତ କିଏ ଇଂରାଜୀ ଭାଷାରେ ମେସେଜ ସହ ସେୟାର କରିଛନ୍ତି, କିନ୍ତୁ ଏ ସମସ୍ତଙ୍କର ଦାବି କିନ୍ତୁ ସମାନ। ଭାଇରାଲ ମେସେଜରେ କୁହାଯାଇଛି ମେକ୍ସିକୋରେ କରୋନା ରୋଗୀଙ୍କ ଶବକୁ ସମୁଦ୍ରରେ ଫିଙ୍ଗି ଦିଆଯାଉଛି। ସୂତ୍ର ରୁଷୀ ସମାଚାର ଚ୍ୟାନେଲ। ଏ ଭିଡ଼ିଓ କେତେ ଭାଇରାଲ ହୋଇଛି ତାହା ଆପଣ ଏହି ଫେସବୁକ୍ ପେଜରୁ ଜାଣିପାରିବେ। 22 ଜୁନରେ କରାଯାଇଥିବା ଏହି ମେସେଜକୁ 44,000ରୁ ଅଧିକ ଲୋକ ସେୟାର କରିସାରିଛନ୍ତି ଆଉ 7,500 ଲୋକ ଏ ମେସେଜରେ ମେକ୍ସିକୋକୁ ଧିକ୍କାର ଦେଉଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କ'ଣ ସତରେ ହେଲିକପ୍ଟରରୁ କରୋନା ରୋଗୀଙ୍କ ଶବ ସମୁଦ୍ରରେ ଫିଙ୍ଗା ଯାଉଛି? ଏଭଳି ବି ହୋଇପାରେ ଏଗୁଡ଼ିକ ଶବ ହିଁ ନୁହେଁ, ଏହା ମେକ୍ସିକୋରେ ହେଉଛି ବୋଲି ପ୍ରମାଣ କ'ଣ ଅଛି? ହେଲିକପ୍ଟରରୁ ଖସୁଥିବା ବେଳେ ଭିଡ଼ିଓକୁ ପଜ୍ କରି ଦେଖିଲେ ଏହା ତ ସ୍ପଷ୍ଟ ହୋଇଯାଉଛି ଯେ ଏଗୁଡ଼ିକ ମଣିଷ ଶରୀର। ଭିଡ଼ିଓରେ ମୁଣ୍ଡ ଓ ଗୋଡ଼ ସ୍ପଷ୍ଟ ଜଣାପଡ଼ୁଛି। ଭାଇରାଲ ଭିଡ଼ିଓରେ ଯେଉଁ ହେଲିକପ୍ଟର ରହିଛି ସେଥିରେ ଏକ ଲୋଗୋ ରହିଛି, ଭଲ କରି ଦେଖନ୍ତୁ। ଏହି ଲୋଗୋ ସମ୍ପର୍କରେ ଖୋଲତାଡ଼ କରିବାରୁ ଜଣାପଡ଼ିଲା ଯେ ଏହି ଲୋଗୋ ରୁଷୀ ଏୟାରଫୋର୍ସ। ଏହା ନୁହେଁ ତ ଏହି ଭିଡ଼ିଓ ରୁଷର, ଆଉ ତାକୁ ମେକ୍ସିକୋ ନାଁରେ ଭାଇରାଲ କରାଯାଉଛି। ଆମେ ଏହି ଭିଡ଼ିଓକୁ ନେଇ ଖୋଲତାଡ଼ ଜାରି ରଖିଥିଲୁ। ଆମକୁ ଏକ ରୁଷୀ ଟ୍ୱିଟର ଆକାଉଣ୍ଟରେ ଏହି ଭିଡ଼ିଓ ମିଳିଥିଲା।
ଯାହା 4 ଅଗଷ୍ଟ 2018ରେ ପୋଷ୍ଟ କରାଯାଇଥିଲା। ରୁଷ ଭାଷାରେ ଏହି ମେସେଜରେ ଲେଖାଯାଇଛି, MI-26 ସହ ଏଥଲିଟ୍ ପାରାଟ୍ରୁପର୍ସଙ୍କ ରିଲିଜ୍। ଆମ ସନ୍ଦେହ ସତ ପ୍ରମାଣିତ ହୋଇଥିଲା। ଭିଡିଓରେ ଦେଖାଯାଉଥିବା ହେଲିକପ୍ଟର ରୁଷର, କିନ୍ତୁ ଭିଡିଓକୁ ଯେଉଁ ଦାବି ସହ ଭାଇରାଲ କରାଯାଉଛି ତାହା ସମ୍ପୂର୍ଣ୍ଣ ଭୁଲ। ଭିଡିଓ ରୁଷର, ତେବେ କାହିଁକି ଏବଂ କେବେ ଏହା ସୁଟ୍ କରାଯାଇଥିଲା ତାର ଖୋଳତାଡ଼ ଆମେ ଆରମ୍ଭ କରିଥିଲୁ। ୟୁଟ୍ୟୁବରେ ମଧ୍ୟ ଅଗଷ୍ଟ 3, 2018ରେ ଅପଲୋଡ କରାଯାଇଥିବା ଏହି ଭିଡିଓ ଭାଇରାଲ ଭିଡିଓ ସହ ପୁରା ମେଳ ଖାଇଯାଉଛି। ସେନାର ପାରାଟ୍ରୁପର୍ସ ଜଣକ ପରେ ଜଣେ ଡେଉଁଛନ୍ତି, ତାଙ୍କ ସହ ପାରାଚୁଟ୍ ବି ଥାଏ। କିନ୍ତୁ ଭାଇରାଲ ଭିଡିଓରେ ଯେଉଁ ପାରାଟ୍ରୁପର୍ସ ତଳକୁ ଖସୁଛନ୍ତି ସେମାନଙ୍କ ପାଖରେ ତ ପାରାଚୁଟ୍ ନାହିଁ। ତାହେଲେ କ'ଣ ରୁଷ ସେନା ଜମ୍ପିଂର ଟ୍ରେନିଂ ନେଉଛନ୍ତି? ଉତ୍ତର ହେଉଛି ନା।
देखिए, जो पैरा जंप है वो अलग अलग किस्म की होती है। एक होती है स्टैटिक लाइन जंप, जो तकरीबन 800 मीटर की ऊंचाई से होती है और उसके अंदर हर एक पैरा जंपर के बीच में एक फासला होता है और वो एक बड़े निर्धारित तरीके से जहाज से निकलते हैं। दूसरी होती है फ्री फॉल, और जो फ्री फॉल होती है वो स्टैटिक लाइन से बिल्कुल मुख्तलिफ होती है। उसके अंदर एक साथ समूह में भी कूदा जा सकता है, एक एक करके भी कूदा जा सकता है। उसके अंदर वो पाबंदी नहीं होती जो स्टैटिक लाइन की पाबंदी होती है।
ଭିଡିଓଟି ରୁଷର ଏରୋଗ୍ରାଡ କେଲୋମନ ସ୍କାଇଡାଇଭିଂ ଟ୍ରେନିଂ କ୍ଲବର। କ୍ଲବ ତରଫରୁ ଏହି ଭିଡିଓ ତାର ୱେବସାଇଟ୍ରେ ଛଡ଼ାଯାଇଛି। ଏରୋଗ୍ରାଡ କେଲୋମନ ସ୍କାଇ ଡାଇଭିଂ ଟ୍ରେନିଂ କ୍ଲବର ଇନଷ୍ଟାଗ୍ରାମ ଆକାଉଣ୍ଟରେ MI-26 helicopter video ବି ଛଡ଼ାଯାଇଛି, ଯେଉଁଥିରୁ 3 ଅଗଷ୍ଟ 2018ରେ ପାରାଟ୍ରୁପର୍ସ ଜମ୍ପ କରିଥିଲେ। ରୁଷର ସ୍କାଇଡାଇଭିଂ କ୍ଲବରେ ଗୋଟିଏ ଜମ୍ପ ପାଇଁ 1000 ରୁବେଲ ଲାଗିଥାଏ, ଯାହାକି ଭାରତୀୟ ମୁଦ୍ରାରେ 1150 ଟଙ୍କାରୁ ସାମାନ୍ୟ ଅଧିକ। ଏହା ବାଦ ପାରାଟ୍ରୁପର୍ସ ନାଁରେ ଏକ ଟିକେଟ ବି ଜାରି କରାଯାଇଥାଏ। ଏଥିରୁ ସ୍ପଷ୍ଟ ଭାଇରାଲ ଭିଡିଓ ମେକ୍ସିକୋର ନୁହେଁ। ଭିଡିଓ ସହ କରୋନା ଶବ ଫିଙ୍ଗାଯାଉଥିବା ଖବର ମଧ୍ୟ ସତ ନୁହେଁ। ଏହି ଭିଡିଓ ରୁଷର ଏକ ସ୍କାଇ ଡାଇଭିଂ କ୍ଲବର। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବ, ଚକୋଲେଟ୍ ଅଧିକ ଖାଇଲେ କ୍ଷତି ହେବାର ଆଶଙ୍କା ବି ରହିଛି। କିନ୍ତୁ ଯଦି ଜଣାପଡ଼ିବ ଏହି ଚକୋଲେଟ୍ କରୋନା ଭାଇରସ ବିରୋଧରେ ଲଢ଼ିବାରେ ସାହାଯ୍ୟ କରିବ, ତାଠୁ ଭଲ ଖବର ଆଉ କ'ଣ ହେଇପାରେ? ସୋସିଆଲ ମିଡିଆରେ ଦାବି କରାଯାଉଛି ଚକୋଲେଟ୍ ଖାଇଲେ କରୋନା ଭାଇରସ କବଳରୁ ରକ୍ଷା ପାଇପାରିବେ। ଏହି ଖବର ଠିକ୍ ତ? ଚକୋଲେଟ୍ ଏହା ଏମିତି ଏକ ଖାଦ୍ୟ ଯାହା ପ୍ରତି ସମସ୍ତଙ୍କର ଥାଏ ଦୁର୍ବଳତା। ପିଲା ତ ପିଲା, ଏହାକୁ ଖାଇଲା ପରେ ବୁଢ଼ା ବି ପିଲା ବନିଯାଆନ୍ତି। ସବୁ ବୟସର ଲୋକେ ଏହାକୁ ଖାଇବାକୁ ପସନ୍ଦ କରନ୍ତି, କାରଣ ଚକୋଲେଟ୍ ଜିନିଷ ହିଁ ସେହିଭଳି। କିନ୍ତୁ ଦାନ୍ତ ପୋକ ଖାଇବା ଆଶଙ୍କାରେ ଅଧିକ ଚକୋଲେଟ୍ ଖାଇବାକୁ ବାରଣ କରାଯାଏ। କିନ୍ତୁ ରହିଯାଆନ୍ତୁ, କାହାକୁ ଚକୋଲେଟ୍ ଖାଇବା ରୋକିବା ଆଗରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ମେସେଜକୁ ଟିକେ ପଢ଼ନ୍ତୁ। ଭାଇରାଲ ପୋଷ୍ଟରେ ଲେଖା ଅଛି, ଚକୋଲେଟ୍ ଖାଇବା ଦ୍ୱାରା ଉତ୍ତେଜନା ବୃଦ୍ଧିକାରୀ ହରମୋନ ନିୟନ୍ତ୍ରିତ ହୋଇଥାଏ। ମଣିଷକୁ ଖୁସି ରଖୁଥିବା ହରମୋନ ନିର୍ଗତ ହୁଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଚକୋଲେଟ୍ ଖାଇବା ଦ୍ୱାରା ହୃଦରୋଗର ଆଶଙ୍କା ହ୍ରାସ ପାଇଥାଏ। କରୋନା କାଳରେ କରୋନା ଭାଇରସ ସଂକ୍ରମଣରୁ ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ଚକୋଲେଟ୍ ଖାଆନ୍ତୁ। ସୋସିଆଲ ମିଡିଆରେ ତ ଏପରି ଦାବି କରାଯାଉଛି ଯେ ସମସ୍ତେ ଅଧିକ ଚକୋଲେଟ୍ ଖାଇବା ଉଚିତ, କାରଣ ଚକୋଲେଟ୍ ଆପଣଙ୍କୁ କରୋନା ଭାଇରସ କବଳରୁ ରକ୍ଷା କରିବ ଓ ଇମ୍ୟୁନିଟି ବୃଦ୍ଧି କରିବ। କରୋନା ଭାଇରସ ଆପଣଙ୍କୁ ଛୁଇଁ ବି ପାରିବନି। ଭାଇରାଲ ପୋଷ୍ଟରେ ଆହୁରି ଲେଖା ଅଛି, କରୋନା ଆମ ମୁହଁ ବି ମିଠା କରାଇଦେଲା। ଦେଖନ୍ତୁ, ଏବେ ଚକୋଲେଟ୍ ଖାଇଲେ କରୋନା ପାଖ ଛାଡ଼ି ପଳାଇବ। କରୋନା ଆସିବା ପରେ ନୂଆ ନୂଆ କଥା ଜାଣିବାକୁ ମିଳୁଛି। ଏବେ ଚକୋଲେଟକୁ ମଧ୍ୟ ସ୍ୱାସ୍ଥ୍ୟକର ଖାଦ୍ୟରେ ଗଣାଯାଉଛି। ଏହା ସତ ଯେ ଚକୋଲେଟ୍ ଖାଇବାକୁ ଅଧିକାଂଶ ଲୋକ ପସନ୍ଦ କରନ୍ତି। ଏମିତି କମ୍ ଲୋକ ଥିବେ ଯେଉଁମାନଙ୍କୁ ଚକୋଲେଟ୍ ପସନ୍ଦ ଆସୁନଥିବ। ତେବେ ଚକୋଲେଟ୍ କ'ଣ କରୋନା ଭାଇରସ କବଳରୁ ରକ୍ଷା କରିବାରେ ସାହାଯ୍ୟ କରିବ? ଏହା ବି ଏକ ଗୁଜବ ନୁହେଁ ତ?
କରୋନାକୁ ହରାଇବ ଚକୋଲେଟ୍, ଏହା କ'ଣ ସମ୍ଭବ? କରୋନା ଭଳି ମାରାତ୍ମକ ରୋଗ ଉପରେ କ'ଣ ଚକୋଲେଟ୍ ଭାରି ପଡ଼ିବ? ଯଦି ଏହା ସତ, ତେବେ ସୋସିଆଲ ମିଡିଆର ଏହି ଦାବି ଯୋଗୁଁ ଚକୋଲେଟ୍ର ମିଠା ଦୁଇ ଗୁଣା ବଢ଼ିଯିବ। ଆମେ ଏହି ଦାବିର ଖୋଲତାଡ଼ ଆରମ୍ଭ କରିଥିଲୁ। ଆମକୁ ଏହି ଚକୋଲେଟ୍ ଗବେଷଣା ଉପରେ ଏକ ଜାପାନୀ ଗବେଷକଙ୍କ ରିସର୍ଚ୍ଚ ପେପର ମିଳିଥିଲା। ସେଥିରେ କୁହାଯାଇଛି, ଚକୋଲେଟ୍ ଶରୀରର ଇମ୍ୟୁନିଟି ବଢ଼ାଇଥାଏ। ଚକୋଲେଟ୍ ଖାଇବାର ପ୍ରଭାବ ଇନଫ୍ଲୁଏଞ୍ଜା ଭାଇରସ ଉପରେ ଦେଖିବାକୁ ମିଳିଥିଲା। ଚକୋଲେଟ୍ ଖାଉଥିବା ଲୋକଙ୍କୁ ଭ୍ୟାକ୍ସିନ୍ ଦେବା ପରେ ଇମ୍ୟୁନିଟି ବଢ଼ିଯାଏ। ଶରୀରରେ କୋକୋ ପହଞ୍ଚିବା ପରେ ଆଣ୍ଟି ମାଇକ୍ରୋବାୟଲର ସକ୍ରିୟତା ବଢ଼ିଥାଏ, ଯାହା ଭାଇରସର ପ୍ରଭାବକୁ ହ୍ରାସ କରିଥାଏ। ଚକୋଲେଟ୍ ଖୁସି ରଖିବା ସହ ରୋଗ ସହ ଲଢ଼ିବାର କ୍ଷମତା ବଢ଼ାଇଥାଏ। ଚକୋଲେଟ୍ ସୀମିତ ପରିମାଣରେ ଖାଇଲେ ସେଥିରୁ ଫାଇଦା ମିଳିଥାଏ।
इसके अंदर कुछ ऐसे तत्व भी होते हैं जो कि कीटाणुओं को मारने में काफ़ी सक्षम होता है। तो उसमें एक एंटी माइक्रोबियल एक्टिविटी होती है और जिसकी वजह से खास तौर से ये भी देखा गया कि जो इन्फ्लुएंजा वायरस होता है, यानी कि जो आम तौर पे खांसी जुकाम करता है, उसके वायरस तक को मारने में ये मदद करती है। तो ये इस तरह से शरीर के रोग प्रतिरोधक क्षमता को बढ़ाती है कि उसकी वजह से इन कीटाणुओं को भी मारने में शरीर को ज़्यादा सहायता मिलती है। तो खास तौर से उनका ये मानना है कि लोग अगर डार्क चॉकलेट का सेवन करेंगे तो ऐसे में कोरोना वायरस संक्रमण के लिए जो एक अच्छी इम्यूनिटी लेवल, रोग प्रतिरोधक क्षमता की ज़रूरत है, उसको बढ़ाने में ये सहायक होती है।
ଏଥିରୁ ସ୍ପଷ୍ଟ ଯେ ଚକୋଲେଟ୍ର କରୋନା ସହ କୌଣସି ସିଧାସଳଖ ସମ୍ପର୍କ ନାହିଁ, କିନ୍ତୁ ଏହା ଭାଇରସର ପ୍ରଭାବ ହ୍ରାସ କରିପାରିବ। ଆମେ ଡକ୍ଟର ସ୍ୱାତି ମାହେଶ୍ୱରୀଙ୍କ ଠାରୁ ଚକୋଲେଟ୍ର ଫାଇଦା ସମ୍ପର୍କରେ ଜାଣିଥିଲୁ।
डायबिटीज़ के मरीजों में भी इससे फ़ायदा होता है और यहाँ तक कि ये दिमाग की न्यूरोप्लास्टिसिटी को बढ़ाती है। तो ऐसे में जिन लोगों को एल्जाइमर्स या पार्किंसंस की प्रॉब्लम होती है, उनमें भी डार्क चॉकलेट के सेवन से देखा गया है कि फ़ायदा होता है। साथ ही डार्क चॉकलेट हमारे शरीर के तनाव को भी कम करने में मदद करती है। तो इस तरह से डार्क चॉकलेट, क्योंकि इसके अंदर कुछ ऐसे एंटीऑक्सीडेंट्स और फ्लेवोनॉइड्स वगैरह हैं जो कि हमारे शरीर के लिए अच्छे होते हैं। इसके अलावा लेकिन हमें ये बात याद रखना बहुत ज़रूरी है कि चॉकलेट का जब हम सेवन करते हैं तो चॉकलेट में कोका के अलावा, कोका जो इसका एक अच्छा तत्व है जिससे हमें ये सारे लाभ मिल रहे हैं, वहीं साथ में इसमें शुगर और फैट भी मिला हुआ होता है चॉकलेट में। तो ऐसे में कैलोरी इसका जो है कंटेंट है वो बहुत बढ़ जाता है और हमें अगर हम इसका बहुत ज़्यादा सेवन करने लगे तो ऐसे में जो शुगर और फैट है उसके दुष्प्रभाव हमारे शरीर पे पड़ने लगेंगे।
ଯଦି ଆପଣ ଚକୋଲେଟ୍ ପସନ୍ଦ କରନ୍ତି ଆଉ କରୋନା କବଳରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ଚକୋଲେଟ୍ ଖାଇବା ଆପଣଙ୍କୁ ଫାଇଦା ଦେଇପାରେ। ତେବେ ଏହା କରୋନାର ଚିକିତ୍ସା ନୁହେଁ। ଚକୋଲେଟ୍ କେବଳ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। କିନ୍ତୁ ମନେ ରଖିବେ, ଅଧିକ ଚକୋଲେଟ୍ ଖାଇଲେ ଆପଣଙ୍କର ଓଜନ ବଢ଼ିବା ସହିତ ଦାନ୍ତ ବି ଖରାପ ହୋଇପାରେ। ତେଣୁ ଚକୋଲେଟ୍ ଖାଆନ୍ତୁ, କିନ୍ତୁ ସୀମା ଭିତରେ ରହି। ହଁ, ଏହାପରେ ବ୍ରଶ କରିବାକୁ ଆଦୌ ଭୁଲିବେ ନାହିଁ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ଆପଣ ବିନା ଯାଞ୍ଚରେ ସୋସିଆଲ ମିଡିଆରେ କରୁଛନ୍ତି କି ଖବର ସେୟାର କିମ୍ବା ଫରୱାର୍ଡ? ତାହେଲେ ଟିକେ ରହିଯାଆନ୍ତୁ, କାରଣ ପ୍ରଥମ ଖବରର ସତ୍ୟାସତ୍ୟ ଭଲ ଭାବରେ ଯାଞ୍ଚ କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବର ସତ ଉପରୁ ପରଦା ଉଠାଇବା। ତେବେ ବିଦାୟ ନେବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ, ଏବେ ବି କରୋନାର ପ୍ରବାହ ଜାରି ରହିଛି, ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।